ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର ନିରାଟ ପିତା ସତ୍ୟ କଥା। ବାପା ମାଆଙ୍କ ହାତ ଧରିକି ରଖନ୍ତୁ, ଲୋକଙ୍କର ଗୋଡ଼ ଧରିବା ପାଇଁ ଆବଶ୍ୟକ ହିଁ ପଡ଼ିବ ନାହିଁ। ଅନ୍ୟ ଲୋକକୁ ଖୁସି କରିବା ପାଇଁ କେବେ ବି ନିଜ ବାପା ମାଆଙ୍କ ଉପରେ ଜମା ବି ରାଗନ୍ତୁ ନାହିଁ। ମାଆର ମମତା ଏବଂ ବାପାଙ୍କ କ୍ଷମତା ଅନୁମାନ କରିବା ସମ୍ଭବ ହିଁ ହୋଇନଥାଏ। ନେତ୍ର କେବଳ ଦୃଷ୍ଟି ପ୍ରଦାନ କରିଥାଏ, ପରନ୍ତୁ ଆମେ କେଉଁଠି କ'ଣ ଦେଖିବା ଏହା ଆମ ମନର ଭାବନା ଉପରେ ନିର୍ଭର କରିଥାଏ। ସମୟ ସହିତ ବଦଳିଯିବା ବହୁତ ଜରୁରୀ ଅଟେ, କାହିଁକି ନା ସମୟ ବଦଳାଇବା ଶିଖାଇଥାଏ, ବନ୍ଦ କରିବା ନୁହେଁ। ନିଜ ମାତା ପିତାଙ୍କୁ ଭଲ ପାଆନ୍ତୁ ଏବଂ ସେମାନଙ୍କୁ ସ୍ନେହପୂର୍ଣ୍ଣ ବ୍ୟବହାର କରନ୍ତୁ, ନାଇଁ ତ ଏହି କଥାର ଅନୁତାପ ଆପଣ ସେମାନେ ଗଲା ପରେ ହିଁ କରିବେ। ଯେଉଁ ଘରେ ଭାଇମାନଙ୍କ ଭିତରେ ଭଲ ପାଇବା ଏବଂ ବଡ଼ମାନଙ୍କର ଆଦର ସମ୍ମାନ ହୋଇଥାଏ, ସେଇଠାରେ ଈଶ୍ୱରଙ୍କର ନିବାସ ହୋଇଥାଏ। ଭଲ ପାଇବା ବାଣ୍ଟିଲେ ରାମାୟଣ ଲେଖା ହୋଇଥିଲା ଏବଂ ସମ୍ପତ୍ତି ବାଣ୍ଟିଲେ ତ ମହାଭାରତ ଲେଖା ହୋଇଥିଲା। ଯେତେବେଳେ ଆପଣ ଛୋଟ ଥିଲେ, ସେତେବେଳେ ଆପଣଙ୍କ ମାତା ପିତା ଆପଣଙ୍କୁ ଛାଡ଼ିନଥିଲେ ଏଥିପାଇଁ କି ଯେତେବେଳେ ସିଏ ବୁଢ଼ା ହୋଇଯିବେ ନା, ସେତେବେଳେ ଆପଣ ତାକୁ ନ ଛାଡ଼ିବା ପାଇଁ। ଜୀବନର ସତ୍ୟ, ହୃଦୟରେ ମନ୍ଦ ରଖିବା ଅପେକ୍ଷା ତାଠୁ ଭଲ କି ଆପଣଙ୍କର ଅସନ୍ତୋଷ ପ୍ରକାଶ କରିଦିଅନ୍ତୁ। ଯେଉଁଠି ଅନ୍ୟକୁ ବୁଝାଇବା କଠିନ ହୋଇଥାଏ, ସେଇଠି ନିଜକୁ ବୁଝାଇଦେବା ହିଁ ବହୁତ ଭଲ ହୋଇଥାଏ। ଖୁସିରେ ରହିବା ପାଇଁ ସିଧା ଗୋଟିଏ ହିଁ ମନ୍ତ୍ର କି ଆଶା ନିଜର ଖାସ୍ ଲୋକଙ୍କଠୁ ହିଁ ରଖନ୍ତୁ, ସମସ୍ତଙ୍କଠୁ ନୁହେଁ। ଲୋକ ଖରାପ ନୁହନ୍ତି, ବାସ୍ ଯେବେ ଆପଣଙ୍କ ମତଲବର ନୁହନ୍ତି ତ ଆପଣଙ୍କୁ ଖରାପ ଲାଗିଲା ଭଳି ଲାଗିଥାଏ। ଯାହାର ଚରିତ୍ର ଯେମିତିକା ହୋଇଥାଏ, ତାର ସେମିତିକା ମଧ୍ୟ ମିତ୍ର ହୋଇଥାଏ। ଶୁଦ୍ଧତା ହୋଇଥାଏ ବିଚାରରେ। ମଣିଷ କେବେ ପବିତ୍ରତା ହୋଇଥାଏ, ଫୁଲରେ ବି ପୋକ ମିଳିଥାଏ, ପଥରରେ ବି ହୀରା ମିଳିଥାଏ। ଖରାପକୁ ଛାଡ଼ିକି ଭଲ ଦେଖିବାରେ ଠିକ୍ ହିଁ ହୋଇଥାଏ। ନରକ ଭିତରେ ବି ନାରାୟଣ ମିଳିଥାନ୍ତି। ମୁଁ ଆପଣଙ୍କ ସହିତ ଅଛି, ଏହା ମୋର ଭାଗ୍ୟ, କିନ୍ତୁ ଆପଣ ମୋ ସହିତ ଅଛନ୍ତି, ଏହା ମୋର ସୌଭାଗ୍ୟ। ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ ବି କାହାକୁ ବାଧା ପହଞ୍ଚେଇ ନଥାଏ ଏବଂ ଅନ୍ୟକୁ ବାଧା ପହଞ୍ଚାଉଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିପାରି ନଥାଏ। କେହି ଯଦି ଆପଣଙ୍କର ଭଲ କାମ ଉପରେ ସନ୍ଦେହ କରୁଛି ତ କରିବାକୁ ଦିଅନ୍ତୁ, କାହିଁକି ନା ସନ୍ଦେହ ସର୍ବଦା ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲାର ସୁଟ ଉପରେ ନୁହେଁ। ସମୟ, ଶକ୍ତି, ସମ୍ପତ୍ତି ଏବଂ ଶରୀର ସମର୍ଥନ କରନ୍ତୁ କି ନ କରନ୍ତୁ, କିନ୍ତୁ ସ୍ୱଭାବ, ଜ୍ଞାନ ଏବଂ ପ୍ରକୃତ ସମ୍ପର୍କ ସବୁବେଳେ ସମର୍ଥନ ହିଁ ଦେଇଥାଏ। ଭଲ ପାଇବାରେ ଭରି ହୋଇଥିବା ଆଖି, ଶ୍ରଦ୍ଧାରେ ନଇଁଥିବା ମୁଣ୍ଡ, ସହଯୋଗ କରିଥିବା ହାତ, ସତ୍ ମାର୍ଗରେ ଚାଲିଥିବା ପାଦ ଏବଂ ସତ୍ୟ ସହିତ ଯୋଡ଼ି ହୋଇକି ଥିବା ଜିଭ ଈଶ୍ୱରଙ୍କର ବହୁତ ପସନ୍ଦ ହୋଇଥାଏ। ଚା ଏବଂ ଚରିତ୍ର ଯେବେ ବି ପଡ଼ିଥାଏ ନା, ତାହା ଏଇଭଳି ଦାଗ ଲାଗିଥାଏ ଯାହାକୁ ଧୋଇଲେ ବି କେବେ ବି ଛାଡ଼ି ନଥାଏ। ଭୋଜନ ତ୍ୟାଗ କଲେ ଈଶ୍ୱର କେବେ ବି ଖୁସି ହୋଇନଥାନ୍ତି। ଯଦି ତ୍ୟାଗ କରିବାର ଅଛି, ଖରାପ ବିଚାର, ଅହଙ୍କାର ଏବଂ ଖରାପ କର୍ମକୁ ହିଁ ତ୍ୟାଗ କରନ୍ତୁ। ବେଳେବେଳେ ନିଜ ଲୋକଙ୍କଠୁ ଏମିତି ଯନ୍ତ୍ରଣା ଓ କଷ୍ଟ ମିଳିଥାଏ, ପାଖରେ ତ ଲୁହ ଥାଏ କିନ୍ତୁ କାନ୍ଦି ହୋଇନଥାଏ। ଏହା ଆବଶ୍ୟକ ନୁହଁ କି ଆପଣଙ୍କ ବୟସ କେତେ, ଏହା ଆବଶ୍ୟକ ହୋଇଥାଏ କି ଆପଣ କେଉଁ ବୟସର ଚିନ୍ତା କରୁଛନ୍ତି। ପଇସା ଏବଂ ଚେହେରାକୁ ନେଇକି କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଗରିବ ଏବଂ ବିମାରୀ କେବେ ବି ପଚାରିକି ଆସିନଥାଏ। ଇଜ୍ଜତ ଏବଂ ପ୍ରଶଂସା ମଗାଯାଇନଥାଏ, ଏହାକୁ କମାଯାଇଥାଏ। ଧର୍ମ ଯାହା ବି କରନ୍ତୁ, ଭଲ ମଣିଷ ହୁଅନ୍ତୁ। ହିସାବ ଆମ କର୍ମର ହୋଇଥାଏ, ଧର୍ମର ନୁହେଁ।
ଚିନ୍ତାଧାରା ଏହା ହେବା କଥା ନୁହେଁ କି ଭଲ ରାସ୍ତା ମିଳୁ। ଚିନ୍ତାଧାରା ଏହା ହେବା କଥା କି ଯେଉଁଠି ପାଦ ରଖିବା ସେଇ ରାସ୍ତା ଭଲ ହେଇଯାଉ। ବାଣୀ ଏବଂ ବିଚାର ଦୁଇଟି ଯାକ ଆମରି ହାତରେ। କ୍ୱାଲିଟି ଯେତେ ଅଧିକ ହୋଇଥାଏ, ଭ୍ୟାଲୁ ସେତେ ଅଧିକ ମିଳିଥାଏ। ଯଦି ଆପଣଙ୍କ ଜୀବନକୁ ମାପିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ମାପନ୍ତୁ ଏବଂ ଉନ୍ନତିକୁ ଯଦି ମାପିବାକୁ ଚାହୁଁଛନ୍ତି, ତାହେଲେ ଶତ୍ରୁ ସହିତ ମାପନ୍ତୁ। ମୃତ୍ୟୁର ବି କର୍ମ ସହିତ ବହୁତ ଗମ୍ଭୀର ସମ୍ବନ୍ଧ ଥାଏ। ସମସ୍ତଙ୍କ ଭାଗ୍ୟରେ ସହଜ ମୃତ୍ୟୁ ହୋଇନଥାଏ। ଜୀବନରେ କେହି ଆସିବା ବି ଗୋଟେ ଉଦ୍ଦେଶ୍ୟ ରହିଥାଏ ଏବଂ ଜୀବନରେ କାହାର ଯିବା ବି ଗୋଟେ ଉଦ୍ଦେଶ୍ୟ ରହିଥାଏ। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ ହୋଇଥାଏ, କାହିଁକିନା ରାଗ ଅନ୍ୟକୁ ଯନ୍ତ୍ରଣା ଦେଇଥାଏ ଏବଂ କାନ୍ଦିବା ଦ୍ୱାରା ଆତ୍ମାରୁ ଲୁହ ବାହାରିକି ହୃଦୟକୁ ସ୍ୱଚ୍ଛ କରିଦେଇଥାଏ। ଯେତେବେଳେ ଆମେ ନିରୀହ ଥିଲେ, କିଛି ବି ଜାଣିନଥିଲେ, ସେତେବେଳେ ଜୀବନର ମଜା ନେଉଥିଲେ ଏବଂ ଯେତେବେଳେ ବୁଝିବାର ହେଇଗଲେ, ସେତେବେଳେ ଜୀବନ ଆମର ମଜା ନେଉଛି। କଥାଟା ପିତା, କିନ୍ତୁ ନିରାଟ ସତ୍ୟ କଥା। ସଫଳତା ଆପଣଙ୍କ ପରିଚୟ ସାରା ଦୁନିଆ ଆଗରେ କରିଥାଏ ଏବଂ ଅସଫଳତା ଆପଣଙ୍କୁ ଦୁନିଆର ପରିଚୟ କରିଥାଏ। ଜୀବନରେ ସୁଖ ତିନି ଥର ଆସିଥାଏ। ପ୍ରଥମେ ଆଶା ବନିକି ଆସିଥାଏ, ଦ୍ୱିତୀୟରେ ସାନ୍ତ୍ୱନା ବନିକି ଆସିଥାଏ ଏବଂ ତୃତୀୟରେ ଚୁକ୍ତିନାମା ବନିକି ଆସିଥାଏ। ଅଧିକ ଭାବିବା ଆବଶ୍ୟକ ନାହିଁ, କାରଣ ଲୋକଙ୍କ ଅଭ୍ୟାସ ହୋଇଥାଏ କି ଆଗରେ ସଲାମ କରିବେ ଏବଂ ପଛରେ ବଦନାମ ହିଁ କରିବେ। ନିଜ ଝିଅ ଭିତରେ ଯେତେ ଅଭାବ ଥାଉ ନା କାହିଁକି, କେହି କିଛି କହିନଥାନ୍ତି, କିନ୍ତୁ ଅନ୍ୟର ଝିଅକୁ ତାମସା ବନେଇକି ରଖିଦେଇଥାନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ସର୍ବଦା ହସ ଖୁସିରେ ଏବଂ ସୁସ୍ଥରେ ରୁହନ୍ତୁ ଏବଂ ଅନ୍ୟକୁ ଖୁସି ବାଣ୍ଟନ୍ତୁ, ଅନ୍ୟ ମୁହଁରେ ହସ ଦିଅନ୍ତୁ ଏବଂ ନିଜର ନିଜ ପରିବାର ଯତ୍ନ ନିଅନ୍ତୁ ଏବଂ ସର୍ବଦା ହସ ଖୁସି ମଜା ମସ୍ତିରେ ରୁହନ୍ତୁ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।